ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀର ପବିତ୍ର ବାହୁଡ଼ା ଯାତ୍ରାରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ବାହୁଡ଼ା ଯାତ୍ରା, ବାହୁଡ଼ି ଯାଉଛନ୍ତି କାଳିଆ ସାଆନ୍ତ ମହାପ୍ରଭୁ ରଥତ୍ରୟରେ ବିରାଜମାନ କରି। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରି ଏହି ନବଦିନାତ୍ମିକ ଯାତ୍ରା କରିବାକୁ ଆସିଥିଲେ ଆଡ଼ପ ମଣ୍ଡପକୁ, ଯଜ୍ଞବେଦୀକୁ। ଆଜି ନବଦିନାତ୍ମିକ ଯାତ୍ରାର ଅନ୍ତିମ ଦିନ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ। ଏପରି ନବଦିନାତ୍ମିକ ଯାତ୍ରା କରି ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ି ଯାଉଛନ୍ତି। ମହାପ୍ରଭୁଙ୍କର ଏହି ପବିତ୍ର ବାହୁଡ଼ା ଯାତ୍ରା, ଯେଉଁ ଯାତ୍ରାରେ ପ୍ରଭୁଙ୍କୁ ଯିଏ ଦର୍ଶନ କରେ, ଯିଏ ସ୍ମରଣ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ କଳିକାଳରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ମନୁଷ୍ୟ ପରି ଲୀଳା କରୁଛନ୍ତି। କାଳିଆ ସାଆନ୍ତଙ୍କର ଏହି ପବିତ୍ର ରଥଯାତ୍ରା, ମହାପ୍ରଭୁ ଆଜି ହେରା ପଞ୍ଚମୀ ଦିନ ମା ଆସିଥିଲେ, ବାହାଘର ହେଇଥିଲା। ବାହାଘର ପରଠୁ କାଳିଆ ସାଆନ୍ତଙ୍କର ଧର୍ମପତ୍ନୀ ମହାଲକ୍ଷ୍ମୀଙ୍କର ମୁଖାରବିନ୍ଦକୁ ଦେଖିନାହାନ୍ତି। ହେରା ପଞ୍ଚମୀ ଦିନ ମା ଆସିଲେ, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ମହାପ୍ରଭୁ ଆଡ଼ପ ମଣ୍ଡପର ଜଗମୋହନରେ ମହାଲକ୍ଷ୍ମୀ ଅଭିବାଦନ ଜ୍ଞାପନ କଲେ, ନିମନ୍ତ୍ରଣ କଲେ। ମହାପ୍ରଭୁ ପଚାରିଲେ, କିଏ ଆସିଛନ୍ତି? ନାରେ, ବାହାଘର ହେଇଥିଲା, ଧର୍ମପତ୍ନୀର ମୁହଁ ନ ଦେଖି ପଳେଇ ଆସିଛୁ, ମହାପ୍ରଭୁଙ୍କୁ କହିଲେ। ତେଣୁ ମହାପ୍ରଭୁ ଅଧର ଚୁମ୍ବିତ ମାଳା ଆଜ୍ଞାମାଳ ପତି ମହାପାତ୍ରଙ୍କ ହାତରେ ପ୍ରଦାନ କଲେ। ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ ଲାଭାଧରି କୃତ ସୁରଦ୍ରୁମକାନ୍ତ ଗନ୍ଧମ। ସେ ଅଧର ଚୁମ୍ବିତ ମାଳାକୁ ପ୍ରାପ୍ତ ହୋଇ ମହାଲକ୍ଷ୍ମୀ ହେରା ଗୋହିରୀ ସାଇ ଦେଇ ଚାଲିଗଲେ। ରଥ ତାବାସୀ ଦିନ ଦକ୍ଷିଣ ବଡ଼ ହେଲା। ରଥତ୍ରୟ ଆଜି ଶୁକ୍ଳ ଦଶମୀ ତିଥିରେ ପହଣ୍ଡି ବିଜୟ ହୋଇ ସକାଳୁ ସକାଳୁ ଖେଚେଡ଼ି ଭାତ, ଶାଗ ଭଜା, ପୋଟଳ ଭଜା, ଆମ୍ବ ପଣସ, ଧୁଆ ମୁଗ, ରାବିଡ଼ି, ଛେନା, ପାପୁଡ଼ି ଖାଇ ବଡ଼ ରସିକ ଠାକୁର, ଛପନ ଭୋଗ ଖିଆ ଠାକୁର ଖାଇ ପିଇ ବିଡ଼ିଆ ପାନ ଖଣ୍ଡେ ପାଟିରେ ଜାକି ଟାୟା ଚୂଳକୁ ଲଗାଇ ମହାଆନନ୍ଦର ସହିତ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ତା ତାଳଧ୍ୱଜ ଦର୍ପଦଳନ ରଥରେ ଆଜି ଶରଧା ବାଲି ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ। ଯହି ରଥତ୍ରୟ ଯେଉଁଠି ବିରାଜମାନ ସମସ୍ତେ ଦର୍ଶନ କରିବେ। ପହଣ୍ଡି ସରିଲା, ମହାପ୍ରଭୁ ବିଜୟ ହେଲେ, ଛେରା ପହରା ହେବ, ଚାର ଫିଟାଯିବ, ଦଉଡ଼ି ବନ୍ଧାଯିବ, ଅଶ୍ୱ ଯୋଛାଯିବେ, ରଥ ଗଡ଼ି ଗଡ଼ି ଯିବ। ବାଟରେ ମାଉସୀ ମା ଅପେକ୍ଷା କରି ରହିଛନ୍ତି। ବଳିଆ ବଳରାମ ପାଇଁ, ସୁଭଦ୍ରା ଭଗିନୀ ପାଇଁ, କାଳିଆ ସାଆନ୍ତଙ୍କ ପାଇଁ ପୋଡ଼ପିଠା କରିଛନ୍ତି, ପୋଡ଼ପିଠା ଖାଇବେ। ଚାହାଣୀ ମଣ୍ଡପରେ ମା ଆସି ଦେଖିବେ, ଆସିଲେଣି କି ନାହିଁ ମୋର କାନ୍ତ, ମୋର ସ୍ୱାମୀ। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠାକୁ ଆଶ୍ରା କରି ଠା ବେଳେ ଆଦରି ଠିଆରେ ଦେଲେ ନେତ୍ର ଠାରି। ସେ ଅପୂର୍ବ ନେତ୍ର ଦ୍ୱାରା ମହାଲକ୍ଷ୍ମୀଙ୍କି ଠାରି ଦେବେ। ଚାହାଣୀ ମଣ୍ଡପରୁ ରଥ ଉପରୁ ଲକ୍ଷ୍ମୀ ନାରାୟଣ ଭେଟ ହେବ। ମହାପ୍ରଭୁଙ୍କର ରଥ ଗଡ଼ି ଗଡ଼ି ଯିବ, ବିଜୟସ୍ଥଳୀରେ ଲାଗିବ। ଏହି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପ୍ରଭୁ ଜଗନ୍ନାଥଙ୍କୁ ଯିଏ ସ୍ମରଣ କରେ, ଚିନ୍ତନ କରେ, ଭାବନା କରେ, ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିଥାଏ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ତାଙ୍କର ସେ ଅପୂର୍ବ ନେତ୍ରକୁ ଦେଖି ସମସ୍ତେ କୃତାର୍ଥ ହୋଇ ବାହୁଡ଼ି ଯିବେ। ତେଣୁ ଆଜିର ଏହି ପବିତ୍ର ବାହୁଡ଼ା ଦିବସ ସମସ୍ତ ବିଶ୍ୱବାସୀଙ୍କ ପାଇଁ ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ଏତିକି ପ୍ରାର୍ଥନା ଏହି ପବିତ୍ର ବାହୁଡ଼ା ଯାତ୍ରାରେ ଶରଧା ବାଲିର ପ୍ରାଙ୍ଗଣରୁ। ଜୟ ଜଗନ୍ନାଥ।